କମୁଛି ପାଣି,ବଢୁଛି ଭିଡ-ଖଜୁରିବାଣି ଜଳପ୍ରପାତ। ହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖଜୁରିବାଣି ଗାଁର ଅନତି ଦୂରରେ ଥିବା ମନୋରମ ଜଳପ୍ରପାତ ଜୁନ ମାସରୁ ଶୀତ ଦିନ ସରିବା ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥାଏ। ମୁଖ୍ୟ ଜଳପ୍ରପାତ ସହିତ ଘଞ୍ଚ ଜଙ୍ଗଲ ମଧ୍ୟରେ କଳ କଳ ନାଦ କରି ବହିଯାଉଥିବା ଝରଣା ଓ ଚଢେଇମାନଙ୍କର କୋଳାରବକୁ ଛାଡ଼ି ଆସିବାକୁ ଇଚ୍ଛା ହୁଏନି। ଖରା ଦିନେ ଜଳସ୍ରୋତ ଶୁଖିଯିବାରୁ ଜଳପ୍ରପାତ ସ୍ଥାନରେ ସେପରି ଭିଡ଼ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏ ବର୍ଷ ଅସ୍ବାଭାବିକ ବର୍ଷା ହେତୁ ଜଳସ୍ତର କମିଥିଲେ ମଧ୍ୟ ଶୁଖିନାହିଁ। ତେଣୁ ଡେରିନକରି ଜଳସ୍ରୋତ କମିବା ଆଗରୁ ଥରେ ଖଜୁରିବାଣି ଜଳପ୍ରପାତ ଆଡେ ବୁଲି ଆସିବାକୁ ଭୁଲନ୍ତୁ ନାହିଁ। ଜଳପ୍ରପାତ ନିକଟକୁ ସବୁଦିନିଆ ରାସ୍ତା ସହ ପାରିପାର୍ଶ୍ବିକ ଉନ୍ନୟନ,ପ୍ରଚାର ପ୍ରସାର ଦିଗରେ ଜିଲ୍ଲାପ୍ରଶାସନ ଧ୍ୟାନ ଦେଲେ ପର୍ଯଟନର ବିକାଶ ସହିତ ଏ ଅଞ୍ଚଳର ଜନସାଧାରଣଙ୍କ ଜିବନ ଧାରଣର ମାନରେ ପରିବର୍ତନ ହୋଇପାରନ୍ତା। ଜଂଘିରାରୁ ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।